ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି ନା ପୁରୀ, ପୁରା ପୁରା ବଢ଼ିଆ କଲରଫୁଲ୍ ଲାଗୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ଏଇ ମସଲା ଦିଆ ମେଥି ପୁରୀ ଆଉ ତା ସାଙ୍ଗକୁ ହେଙ୍ଗୁ ପାଣି ଦିଆ ଆଳୁ ତରକାରୀଟି ମୁଁ ରେସିପିଟି ନବରାତ୍ରି ସ୍ପେଶାଲ ଏଇଟା ଆପଣଙ୍କ ବିନା ପିଆଜ ରସୁଣରେ ଏଇ ରେସିପିଟି ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ତା'ର ପ୍ରିପାରେସନ୍ କରିବା, କ'ଣ ସବୁ ଦରକାର। ଏଠି ଦେଖନ୍ତୁ, ମୁଁ ଆଜି କ'ଣ ସବୁ ନେଇଛି। ମୁଁ ଏଇଠି ହାଫ୍ କିଲୋର ଏଇଠି ମୁଁ ଆଳୁ ମାନେ ସିଝେଇ ଦେଇଛି। ତାକୁ 3ରୁ 4ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ଟିକେ କଞ୍ଚା ଲଙ୍କା ତିନି ଚାରିଟା ଆଉ ଧନିଆ ପତ୍ର, ଆଉ କେତେ ରାଗ ଖାଇବେ ଆପଣ ସେ ଅନୁସାରେ ବି କଞ୍ଚା ଲଙ୍କା ଅଧିକା ଦେଇପାରିବେ। ଅଦା, ତାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ କରିଦେବା। ଆଉ ଆଗ ଆମେ ଆଳୁ ତରକାରୀ କରିବା, ତାପରେ ମୁଁ ପୁରୀର ପ୍ରିପାରେସନ୍ କରିବି। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଆପଣ ଯେକୌଣସି ଉପାସ ହେଲା, ବ୍ରତ ହେଲା, ମାନେ ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ, ଆଳୁ ତରକାରୀକୁ ପୁରୀ। ମୁଁ ଏଇଠି ଦେଖନ୍ତୁ ଦରଦର ଛେଚା କରିଦେଲି। 2 ଚାମଚ ଧନିଆ, 2 ଚାମଚ ଜିରା ଆଉ ଗୋଲମରିଚ ଟିକେ ଦରଦର ଛେଚା କରିଦେଲି। ରିଫାଇନ୍ ଅଏଲ୍ରେ ହିଁ କରିବା, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ମୁଁ ଯେହେତୁ ଉପାସରେ ଖାଇବା, ମାନେ ଘିଅରେ ସମସ୍ତେ ଭଲ ପାଆନ୍ତିନି, ମୁଁ ଏଥିରେ ହେଉଛି ରିଫାଇନ୍ ଅଏଲ୍ରେ ହିଁ କରିଥିଲି। ମୁଁ ଏଠି 1 ଚାମଚ, 2 ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍ ନେଇଗଲି, 1 ଚାମଚ ଚିନି ନେଇଛି। ଏଇଟା ଅପସନାଲ୍, କିନ୍ତୁ ବହୁତ ଭଲ ଲାଗେ, କଲରଫୁଲ୍ ଲାଗିବ ତରକାରୀ ଆଉ ବହୁତ ଟେଷ୍ଟି ବି ଲାଗେ, ମାନେ ଗୋଟେ ମିଠାସ ଅଛି ତରକାରୀ। ମୁଁ ଏଠି ଜିରା ଆଉ ଧନିଆ ଆଉ ଗୋଲମରିଚର ସବୁ ଯେଉଁ ଗୁଣ୍ଡ କରିଥିଲି ଦରଦରା, ତାକୁ କୁଟିବା, ତାକୁ ସେଇଟା ପକାଇଦେଲି। ଆଉ ସେ ଯେଉଁ ପେଷ୍ଟଟା କରିଥିଲି ତାକୁ ପକାଇଦେବା। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଇଥିଲି କଲର୍ ପାଇଁ। ଆଉ ଟିକେ ପାଣି ଦେଇଦେବା, ମସଲାଟା ପୋଡ଼ିଯାଉଛି ବୋଲି ଟିକେ ପାଣି ଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଇଏ କରିବା। ଏତେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଉ ଏଇଟା ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା, ଆଳୁ ତରକାରୀକୁ ପୁରୀ। ଏଇଟା ଆପଣ ଯେକୌଣସି ଓଷା ହେଲା, ଉପାସ ହେଲା, କରିକି ଖାଇଦେବା। ଆଳୁଟା ମୁଁ ହାତରେ ହିଁ ଭାଙ୍ଗିଛି, ମାନେ ହାତରେ ହିଁ ମାନେ ଇଏ କରିବେ, ବେଶୀ ମ୍ୟାସ୍ କରିବାନି, ଟିକେ ପାଟିକି ମାନେ ଲାଗିବ ଖାଇଲା ବେଳକୁ। ତାକୁ ବାସ୍ ଏମିତି କରିଦେବେ। ଲୁଣ ସ୍ୱାଦ ଅନୁସାରେ। ଆଉ ଆମେ ହେଉଛି କସ୍ତୁରୀ ମେଥି ଟିକେ ଭଲ କି ଦେବା, ତାର ଏଇଟା ମେନ୍ ଜିନିଷଟା, ବହୁତ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେଲି ମୁଁ। ଆଉ ତାପରେ ହେଉଛି ମୁଁ ବେସନ ଟିକେ 2 ଚାମଚ ଖଣ୍ଡେ ଭାଜିକି ତାକୁ ରଖିଥିଲି, ତାକୁ ଆମେ ପକାଇଦେବା। ମୋ ତରକାରୀର ଦେଖିବେ, ଏଇଟା ମେନ୍ ଜିନିଷଟା। ଆଉ ଏଇଟା ହେଉଛି ବଢ଼ିଆ ବଢ଼ିଆ ହେଇଯିବ ତରକାରୀଟା। ଆଉ ମୁଁ ଗରମ ପାଣି ଟିକେ ଦେଲି। ଆଉ ଏଇଟା ତାର ମେନ୍ ସିକ୍ରେଟ୍ ହେଲା, ଯେଉଁ ଟେଷ୍ଟି ଲାଗିବ ତରକାରୀଟା, ମୁଁ ହେଙ୍ଗୁ 1 ଚାମଚ ଦେଇକି ତାକୁ ଟିକେ ପାଣି ଦେଇକି ବାସ୍ ଆପଣ ଏବେ ସିମ୍ କରିଦେବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ ତରକାରୀଟା। ତାକୁ ଏଠି ଏବେ ବାସ୍ ମିଶାଇଦେବା। ଏଇଟା ହେଲା ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ, ଆକୁ ଏଇଟା ଜମାରୁ ମିସ୍ କରିବେନି। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ଖଣ୍ଡେ ଦେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ। ତରକାରୀ ବାସ୍ ହେଇଗଲାଣି। ଆମେ ତାପରେ ପୁରୀର ପ୍ରିପାରେସନ୍ କରିବା। ଲାଷ୍ଟକୁ ଗରମ ମସଲା ଟିକେ ମୁଁ ଦେଇଦେଲି। ଆଉ ବହୁତ ଟେଷ୍ଟି ଲାଗେ ତରକାରୀଟା ଆପଣଙ୍କର, ମାନେ ଉପାସରେ ମାନେ ଖାଇବେ ଯଦି ପୁରୀ ସାଙ୍ଗରେ, କ'ଣ ପରଟାରେ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏମିତି କରିବେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୁଁ ଏଠି ଦେଖନ୍ତୁ 1 କପ୍ ନେଇଛି ମଇଦା ଆଉ 2 କପ୍ ଖଣ୍ଡେ ଅଟା ନେଇଛି। ଆପଣ ଚାହିଁଲେ ଅଟାରେ କରିପାରିବେ, କିନ୍ତୁ ମଇଦା ଟିକେ ମିଶିଲେ ପୁରୀଟା ବହୁତ ଟେଷ୍ଟି ଲାଗେ। କସ୍ତୁରୀ ମେଥି ଟିକେ ଅଧିକା ନେଇଯାଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଆଉ ଟିକେ କଳା ଜିରା ନେଇଛି ଆଉ ହେଙ୍ଗୁ ଟିକେ, ଲୁଣ ଟିକେ ସ୍ୱାଦ ଅନୁସାରେ ନେଲି ଆଉ ଗୋଟେ ଚିନି ଟିକେ ନେଇଯାଇଛି, ହଳଦୀ ବି ଟିକେ ନେଇଯାଇଛି କଲରଫୁଲ୍ ପାଇଁ। ଚିନି 1 ଚାମଚ ବି ନେଇଛି। ଗୋଟେ ବଢ଼ିଆ ଲାଗେ, ମାନେ ମିଠା ଭଳିଆ ଲାଗିବ, ମାନେ ମିଠାସ ଗୋଟେ ଆସେ ଅଟାର। ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ତାକୁ ମୁଁ ଟିକେ ଖାସ୍ତା ହେବା ପାଇଁ ଛାଡ଼ିଦେଲି। ବାସ୍ ନରମ କରିକି ତାକୁ ଭଲସେ, ଯେତିକି ପାଣି ଦରକାର ଆମେ ସେଇ ଅନୁସାରେ, ମୋର ଏଠି 1 କପ୍ ହିଁ ପାଣି ଦରକାର ମାନେ ପଡ଼ିଛି, ବେଶୀ ଆମେ ପାଣିଆ କରିବାନି। ଟିକେ ଟାଇଟ୍ ମାନେ ଅଟା ମାନେ ଦଳିକିରି ତାକୁ ମୁଁ ରଖିଦେବି 15ରୁ 20 ମିନିଟ୍ ଖଣ୍ଡେ ରେଷ୍ଟ। ତାକୁ ଟିକେ ଅଏଲ୍ ବୋଳିଦେବା ଉପରେ, ତାକୁ ହେଉଛି ଆମେ ରଖିଦେବା 15ରୁ 20 ମିନିଟ୍। ଅଏଲ୍ ଟିକେ ବୋଳି ଦେଇକି ତାକୁ ନରମ ହେବା ପାଇଁ ରଖିଦେବେ। ତାକୁ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ପୁରୀଟା। ମାନେ ତାକୁ ଏମିତି ଥରେ କରିବେ, ଦେଖିବେ ସମସ୍ତେ ହିଁ ମାନେ ଆଟ୍ରାକ୍ଟିଭ୍ ହେବେ, କେମିତି କରିଛନ୍ତି ଏଇ ପୁରୀଟା, କେମିତି ବଢ଼ିଆ ଦେଖାହେଉଛି। ମୋତେ ତ ମୁଁ ଯେତେବେଳେ କଲେ ଯେଉଁମାନେ ରିଲେଟିଭ୍ ଆସିଲେ ବି ପଚାରନ୍ତି, ଏଇଟା କେମିତି କଲୁ। ମୁଁ ସନଡ୍ରପ୍ ଅଏଲ୍ ନେଇଯାଇଛି ହାର୍ଟର, ତାକୁ ଏଠି ବାସ୍ ଗରମ କରି ମୁଁ ଏଥିରେ 15ରୁ 20 ମିନିଟ୍ ଅଟାଟାକୁ ଛାଡ଼ିଦେଲି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଆଉ କରିସାରିଲା ପରେ ବି ଦେଖିବେ, ଖାଇବେ, ବହୁତ ନରମ ଲାଗେ, ବହୁତ ଟେଷ୍ଟି ଲାଗେ ଏ ପୁରୀଟା। ଥରେ ଏମିତି କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଯେ କେମିତି ମାନେ ହେଲା, କ'ଣ ହେଲା। ଆଉ ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ରିଲେଟିଭ୍ସକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଦେଖନ୍ତୁ କେତେ ଫୁଲା ଫୁଲା ପୁରୀ। ଆଉ ଏମିତି ପୁରା କରିବେ, ମାନେ ବହୁତ ଟେଷ୍ଟ ଲାଗେ। ଆପଣ ଥରେ କରନ୍ତୁ ଏମିତି। ଏଇଠି ଦେଖନ୍ତୁ, ମୁଁ ପକାଇଦେଲି ଆଉ ପୁରୀଟା ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ, ମାନେ କେତେ ବଢ଼ିଆ ବଢ଼ିଆ ଫୁଲି ଯାଇଛି ପୁରା। ତେଲଟା ପୁରା ଗରମ, ମାନେ ଆଗ ଟିକେ ଗରମ କରିଦେବେ ଭଲ କି, ତାପରେ ସିମ୍ କରିକିରି ହିଁ ପୁରୀ ଛାଡ଼ିବେ। ଦେଖିବେ, ଏମିତି ପୁରା ଫୁଲା ଫୁଲା ପୁରୀ ରହିବ।
ତା ସାଙ୍ଗକୁ ଯେଉଁ ଆଳୁ ତରକାରୀ କରିଥିଲେ, ଏମିତି କରିବେ, ଆପଣ ଉପାସରେ ଖାଇବେ। ଏବେ ନବରାତ୍ରି ଚାଲିଛି, ଦୁର୍ଗା ପୂଜା ଚାଲିଛି, ଆପଣ ଏଇଟା କରିକିରି ଆରାମସେ ଖାଇପାରିବେ। ଯଦି ରିଲେଟିଭ୍ସ ବି ଆସିବେ, ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।